ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଧାରଣାରେ ବସିଥିଲେ ଓମ୍ସା ସମର୍ଥିତ ଡାକ୍ତରମାନେ। ଜାନୁଆରୀ 28 ତାରିଖଠାରୁ ପ୍ରତ୍ୟେକ ଦିନ ଏକ ଘଣ୍ଟିଆ ଧାରଣାରେ ବସୁଛନ୍ତି ଡାକ୍ତରମାନେ। ସରକାରଙ୍କଠାରେ ଆଠ ଗୋଟି ଦାବିକୁ ନେଇ ଦେଇଛନ୍ତି ଚେତାବନୀ। ଦାବି ଯଦି ଶୀଘ୍ର ପୂରା ନ ହୁଏ, ତାହେଲେ 1 ଓ 2 ଫେବୃଆରୀଠୁ ସବୁ ଡାକ୍ତର ଯିବେ ସାମୂହିକ ଛୁଟିରେ।
ମୁଁ ଡାକ୍ତର ରମେଶ ଚନ୍ଦ୍ର ମିଶ୍ର, ଏଠି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଅଛି ପାରଳାଖେମୁଣ୍ଡି ଡିଏଚ୍ଏଚ୍। ଆମର ଓମ୍ସାର ଡାକରାରେ ଆମେ 11 ତାରିଖରେ ଏକାଠି ହେଇଥିଲୁ ଗୋଟେ ଜେନେରାଲ ବଡି ମିଟିଂରେ ଭୁବନେଶ୍ୱରରେ। ଆଉ ଜେନେରାଲ ବଡ଼ିର ଡିସିସନ୍ ହେଲା ଯେ ଯେହେତୁ 2010 ମସିହାରୁ ସରକାର ଆମକୁ ବାରମ୍ବାର ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି, ଆମର ନ୍ୟାଯ୍ୟ ଦାବି ଡିଏସ୍ପି ଆମକୁ ଦେଉନାହାନ୍ତି, ତେଣୁ ଆମେ 28, 29, 30, 31 4 ଦିନ ଧାରଣାରେ ବସିବୁ। ଆଉ ଆମର ଏଠି ତ ଷ୍ଟାଫ୍ ସର୍ଟେଜ୍, ସେଥିପାଇଁକି ଆମେ 2 ଦିନ ହେଲା ଏକଜୁଟ ହେଇପାରିନଥିଲୁ। ବର୍ତ୍ତମାନ ଆମେ ଆଜିଠୁ 30 ଆଉ 31 2 ଦିନ ପୂର୍ଣ୍ଣ ମାତ୍ରାରେ ଆମେ ଗୋଟିଏ ଘଣ୍ଟା କୌଣସି ପ୍ରକାର ରୋଗୀ ସେବା ବ୍ୟାହତ ନ କରି ଧାରଣାରେ ବସିଛୁ। ଆମର ଏଇଟା ଶାନ୍ତିପୂର୍ଣ୍ଣ ଧାରଣା। ଆମେ ଏଥିରେ ପବ୍ଲିକକୁ ଆୱେୟାର କରିବାକୁ ଚାହୁଁଛୁ ଯେ ସେମାନେ ଜାଣନ୍ତୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ଡିଏସିପି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଦୀର୍ଘ 10 ବର୍ଷ ଏ ଭିତରେ ଅତିକ୍ରାନ୍ତ ହେଇସାରିଛି। ଆଉ ବର୍ତ୍ତମାନ ଆମେ ସରକାରଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଇଏ ଶାନ୍ତିପୂର୍ଣ୍ଣ ଧାରଣା ପରେ ବି ସରକାର ଯଦି ଆମକୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ଖବର ନ ଦିଅନ୍ତି, ତାହେଲେ ଆମେ 1 ଆଉ 2 2 ଦିନ ଫେବୃଆରୀ ମାସରେ ସମୂହ ସିଏଲ୍ରେ ବା ସାମୟିକ ଛୁଟିରେ ଯିବୁ। ସେତେବେଳେ ସରକାରଙ୍କର ଦାୟିତ୍ୱ, ସିଏ ଡାକ୍ତରଖାନା କେମିତି ପରିଚାଳନା କରିବେ।
AK14 TV reporting, ପାରଳାଖେମୁଣ୍ଡି।